ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। କିଛି ଦିନ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ସରିଛି ଆଉ ସେଇ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଯାଇଥିଲି ପାତାଳେଶ୍ୱର ଶିବ ମନ୍ଦିର ବୁଲିବା ପାଇଁ। ସେଠି ଡଙ୍ଗା ଭସେଇଲି ଆଉ ସେ ମନ୍ଦିର ଦେଖିବା ପାଇଁ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସେଇ ଭିଡ଼ିଓ ଷ୍ଟାର୍ଟ କରିବା। ପାତାଳେଶ୍ୱର ମନ୍ଦିର ଯିବାକୁ ହେଲେ ଆମକୁ ଥେରୁବାଲିର ଯେଉଁ ରେଲୱେ ଷ୍ଟେସନ ରହିଛି, ତାକୁ କ୍ରସ୍ କରି ଯିବାକୁ ପଡ଼ିବ। ଥେରୁବାଲି ଠାରୁ ପାଖାପାଖି 5 କିଲୋମିଟର ହେବ ସେ ମନ୍ଦିର। ଥେରୁବାଲିରେ ଗୋଟେ ବହୁତ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ରହିଛି। ଆପଣ ଯଦି ସେ ମନ୍ଦିର ଦେଖିନାହାନ୍ତି, ତେବେ ଉପରେ I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାତାଳେଶ୍ୱର ଶିବ ମନ୍ଦିର ପାଖରେ, ଯେଉଁଟାକି ଥେରୁବାଲିଠାରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ରହିଛି। ପାଇକପଡ଼ା ଗ୍ରାମ, ସେଇ ଗ୍ରାମ ଭିତରେ ରହିଛି ଏଇ ପାତାଳେଶ୍ୱର ଶିବ ମନ୍ଦିର। ବହୁତ ପୁରୁଣା ମନ୍ଦିର, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏଠି ଦେଖନ୍ତୁ ବହୁତ ଗହଳି ଲାଗି ରହିଛି, ବହୁତ ଦୋକାନ ପଡ଼ିଛି ମଧ୍ୟ ଏଠି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆପଣ ତ ଏଠି ଦେଖିପାରୁଥିବେ ମନ୍ଦିର ଦ୍ୱାର କେତେ ଛୋଟ ରହିଛି, ତ ତାକୁ ମୁଣ୍ଡ ଲୁଆଇକି ଏଠି ଯିବାକୁ ପଡ଼ୁଛି। ଭିତରକୁ ଆସିବା ପରେ ଆପଣଙ୍କୁ ତ ନିଶ୍ଚିନ୍ତ ଲାଗିବ ଯେ ଏଇଟା ବହୁତ ପୁରୁଣା ମନ୍ଦିର ହେଇଥିବ। ଏତିକିରୁ ତ ମନ୍ଦିର ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପ୍ରଥମେ ଆମେ ମନ୍ଦିର ପଛପଟେ ଯେଉଁ ପୋଖରୀ ରହିଛି, ସେଠି ଡଙ୍ଗା ଭସା କାମ ସାରିଦେଇ ତାପରେ ଭଲ ଭାବରେ ମନ୍ଦିରକୁ ଦେଖିବା। ଏ ପୋଖରୀ ଦେଖିବାକୁ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ପୋଖରୀର ଚାରିପଟେ ବଡ଼ ବଡ଼ ଗଛ ରହିଛି। ପୋଖରୀଟା ବେଶୀ ବଡ଼ ନାହିଁ, କିନ୍ତୁ ଭଲ ଲାଗୁଛି। ଏଇଟା ଦେଖନ୍ତୁ କେତେ ପୁରୁଣା ମନ୍ଦିର ରହିଛି। ସବୁ ମନ୍ଦିର ଭିତରେ ବହୁତ ଛୋଟ ଛୋଟ ମନ୍ଦିର ରହିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠି ଆପଣଙ୍କୁ ବହୁତ ଛୋଟ ବଡ଼ ଶିବଲିଙ୍ଗ ଦେଖିବାକୁ ମିଳିବ। ତ ଯେଉଁ ଗୋଟେ ଛୋଟ ମନ୍ଦିର ହେଇଥିବ, ତ ସେ ଭିତରେ ଶିବଲିଙ୍ଗ ରହିଥିବ ଆଉ ଆଗରେ ବୃଷଭ ରହିଥିବ। ଏଭଳି ବହୁତ ସାରା ମନ୍ଦିର ରହିଛି। ଏ ଯେଉଁ ପଥରର ଡିଜାଇନ ଆପଣ ଜାଣିପାରୁଥିବେ ଯେ ଏ ମନ୍ଦିର କେତେ ବର୍ଷର ପୁରୁଣା ହେଇଥିବ। ମନ୍ଦିରରେ ଶିବଙ୍କ ସହିତ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଏଠି ଦେଖିପାରୁଥିବେ ଏଠି କେତେ ଗହଳି ରହିଛି ଆଉ ମାନେ କେତେ ବଡ଼ ଲାଇନ୍ ଲମ୍ବିଛି ଦେଖନ୍ତୁ ମନ୍ଦିର ଭିତରକୁ ଯିବା ପାଇଁ। ମୁଖ୍ୟ ମନ୍ଦିର ଭିତରେ ଏଠି ଆପଣ ଦେଖନ୍ତୁ, ଗୋଟେ ପଥର ରହିଛି। ମନ୍ଦିର ଭିତରକୁ ଯିବା ପରେ ବହୁତ ଭଲ ଭାବରେ ସେଠି ଆମେ ଦର୍ଶନ କରିପାରିଲୁ। ଆଉ ପୂଜା ସାରିବା ପରେ ସେଠୁ ବର୍ତ୍ତମାନ ବାହାରକୁ ପଳେଇ ଆସିଛୁ। ମୁଖ୍ୟ ମନ୍ଦିର ଭିତରୁ ବାହାରକୁ ଆସିବା ପରେ ଏଠି ଗଣେଶଙ୍କ ମୂର୍ତ୍ତି ରହିଛି। ତ ଏଠି ଦୀପ ଜାଳିବା ପରେ ଆମେ ବାକି ରହିଥିବା ଯେଉଁ ମନ୍ଦିର ବେଢ଼ା, ସେଇଟା ବୁଲିବା, ଦେଖିବା ଆଉ କ'ଣ କ'ଣ ସବୁ ମୂର୍ତ୍ତି ରହିଛି। ଏଠି ଦେଖନ୍ତୁ, ମନ୍ଦିରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ତ ତାର ରାଇଟ୍ ସାଇଡ଼ରେ ବହୁତ ଦେବଦେବୀଙ୍କର ମୂର୍ତ୍ତି ରହିଛି। ତା ସହିତ ଏଠି ଶିବଲିଙ୍ଗ ମଧ୍ୟ ବହୁତ ରହିଛି। ମନ୍ଦିରରେ ପୂଜା କରିବା ପାଇଁ କେତେ ଲମ୍ବା ଲାଇନ ଲମ୍ବିଛି ଆପଣ ଦେଖିପାରୁଥିବେ। ମନ୍ଦିରର ଗୋଟେ ପଟ ସାଇଡରେ ଠାକୁରାଣୀଙ୍କର ମନ୍ଦିର ରହିଛି। ଦେଖନ୍ତୁ, ମା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଫୁଲରେ ସଜେଇ ହେଇଛନ୍ତି। ଏଇଟା ହେଉଛି ମନ୍ଦିରର ପଛପଟ ପାର୍ଶ୍ୱ। ଏଠି ଆପଣ ଦେଖିପାରୁଥିବେ ଗୋଟେ ବଡ଼ ପଥର ରହିଛି। ତ ମନ୍ଦିର ଭିତରେ ଯୋଉ ପଥର ଦେଖୁଥିଲେ, ଏଇ ପଥରର ଗୋଟେ ପାର୍ଟ ସେଇଟା। ପଛପଟ ପାର୍ଶ୍ୱରେ ମଧ୍ୟ ଛୋଟ ଛୋଟ କିଛିଟା ମନ୍ଦିର ରହିଛି, ଯାହା ଭିତରେ ମଧ୍ୟ ସେଇ ଶିବଲିଙ୍ଗ ରହିଛି। ଏଠି ମନ୍ଦିର ବୁଲିକି ମୋତେ ବହୁତ ଭଲ ଲାଗିଲା। ଆପଣ ଯଦି କେତେବେଳେ ରାୟଗଡ଼ା ଆସୁଛନ୍ତି, ଏ ମନ୍ଦିର ଏଠି ନିଶ୍ଚିତ ଆସନ୍ତୁ। ରାୟଗଡ଼ା ଠାରୁ ପାଖାପାଖି 25ରୁ 30 କିଲୋମିଟର ଡିଷ୍ଟାନ୍ସ ରହିବ। ଥେରୁବାଲି ଠାରୁ 5 କିଲୋମିଟର ଭିତରେ ରହିବ ଡିଷ୍ଟାନ୍ସ ଏଠିକି। ତ ଏଇ ଜାଗା, ଏଇ ମନ୍ଦିର ରହିଛି ମାନେ ବହୁତ ପୁରୁଣା ମନ୍ଦିର, ରାଜାଙ୍କ ସମୟ ବେଳର ମନ୍ଦିର। ଏଠି ଦେଖିପାରୁଥିବେ ଆପଣ କେତେ ସାରା ଶିବଲିଙ୍ଗ ସବୁ ରହିଛି, କେତେ ଛୋଟ ବଡ଼ ମନ୍ଦିର ସବୁ ରହିଛି। ଆଉ ଆପଣ, ମୁଁ କହୁଛି, ଏଠିକି ଆସନ୍ତୁ, ନିଶ୍ଚିତ ଭଲ ଲାଗିବ ଏ ଜାଗା। ଏଇ ମନ୍ଦିରକୁ ଲାଗି ଇମ୍ଫା ଦ୍ୱାରା ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରାଯାଉଛି, ଯୋଉଟାର କାମ ବର୍ତ୍ତମାନ ଯାଏଁ କମ୍ପ୍ଲିଟ୍ ହେଇପାରିନି। ଏଇ ସାଇଡରେ ଦେଖନ୍ତୁ, ଲୋକମାନେ ସବୁ ଭୋଜି କରୁଛନ୍ତି ଆଜି। ବର୍ତ୍ତମାନ ମୁଁ ମନ୍ଦିର ବେଢ଼ା ଭିତରୁ ବାହାରକୁ ପଳେଇ ଆସିଛି। ବାହାରକୁ ଆସିବା ପରେ ଏଠି ଆଖୁପଣା ବିକା ହେଉଥିଲା ଆଉ ଆଖୁପଣା ପିଇଲୁ, ଯୋଉଟା ଟେଷ୍ଟ ବହୁତ ଭଲ ଥିଲା। ତ ଆଖୁପଣା ପିଇ ସାରିବା ପରେ ଆମେ ବାହାରିଲୁ ଦେବଗିରି ଯିବା ପାଇଁ। ଦେବଗିରି ଏଠୁ ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସ ରହିବ, ଯୋଉଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟର କଲ୍ୟାଣସିଂହପୁର ବ୍ଲକରେ ରହିଛି। ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେବଗିରିର ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହେବନି। ଧନ୍ୟବାଦ।